କୁଆଡେ ଯାଉଛ? ଆରେ, କୁଆଡେ ଯାଉଛି କଣ? ତମେ କଣ ଆଜି ମତେ ନୂଆ ଦେଖୁଛ? ମୁଁ ପରା ଅଫିସ ବାହାରିଲିଣି, ଅଫିସ ଯିବି।
ଅଫିସ ଯାଉଛ ନା ପ୍ରେମିକ ସହିତ ଦେଖା କରିବା ପାଇଁ ଯାଉଛ?
ତମ କହିବାର ମାନେ?
ମୋ କହିବାର ମାନେଟା ଏଇଆ, ପଇସା କମେଇବା ପାଇଁ ମୁଁ ଏକୁଟିଆ କାଫି। ତମର ବାହାରେ ଯାଇକି ଚାକିରି କରିବା କିଛି ବି ଦରକାର ନାହିଁ।
ଆରେ, ମୋ ଅଫିସ ଯିବାରେ ତମର ପ୍ରୋବ୍ଲେମ କଣ?
ହ୍ୟାଲୋ ମା, ଜାଣିଛୁ ତ, ଜଇଁ ମୋ ଉପରକୁ ଆଜି ହାତ ଉଠେଇଲେ। ହାତ ଉଠେଇଲେ, ପ୍ରଥମ ଥର ପାଇଁ ସେ ମୋ ଉପରକୁ
ନା ନା, ଜଇଁ ତୋ ଉପରକୁ ହାତ ଉଠେଇ ପାରିବେନି। ମତେ ଲାଗୁଛି ତାଙ୍କର ଗୋଟେ କଣ ହେଇଛି।
କଣ ହେଇଛି? ମୁଁ ତାଙ୍କ ସହିତ ଭଲରେ ବସିକି କଥା। ଶୁଣ, ତମର କଣ ହେଇଛି? ତମର ଯଦି ମତେ ନେଇକି କିଛି ବି ସନ୍ଦେହ ଅଛି ନା, ତାହେଲେ ପ୍ଲିଜ ମତେ କୁହ। ଆଉ ପ୍ଲିଜ ଏମିତି ଚୁପ୍ ରୁହନି। ମୁଁ ସବୁ କିଛି କ୍ଲିୟର କରିବା ପାଇଁ ଚାହୁଁଛି। ତମର ଏମିତି କଣ ହେଇଛି? ତମର ପ୍ରୋବ୍ଲେମ କଣ କି ମୁଁ ଅଫିସ ଯିବା? ତମେ ଥରଟେ ବି ଭାବିଛ ମୋ ସମ୍ପର୍କ କୁଆଡକୁ ଯାଉଛି? ଆମ ବାହାଘରକୁ 4 ବର୍ଷ ହେଲାଣି, ହେଲେ ଆମ କୋଳରେ ଛୁଆ କାହିଁ? ତମେ ଅଫିସରୁ ରାତିରେ ଲେଟ୍ରେ ଆସୁଛ, ଖାଇବା ବନେଇକି ଖାଇ ପିଇକି ଶୋଇପଡୁଛ, ଆଉ ସକାଳୁ ଉଠିବା ଆଗରୁ ତମେ ତମ କାମ ସାରିକି ଅଫିସ ପଳେଇ ଯାଉଛ। ଆଚ୍ଛା କହିଲେ ଜସ୍ମିତା, ତମ ଲାଇଫରେ ମୋ ପାଇଁ ଜାଗା କୋଉଠି ଅଛି? ଏମିତି ସମ୍ପର୍କ ଚାଲେନି। ସମ୍ପର୍କରେ ନା ଜଣେ ଜଣକୁ ସମୟ ଦେବା ଉଚିତ। ଏମିତି ହେଲେ ନା ବହୁତ ଜଲ୍ଦି ଆମ ସମ୍ପର୍କ ଭାଙ୍ଗିଯିବ। ତାପରେ ବି ଯଦି ତମେ ମୋ କଥା ବୁଝିପାରୁନ, ତାହେଲେ।